ପାକିସ୍ତାନର ବାହାଲପୁର ଇସଲାମିଆ ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କର 5500ରୁ ଅଧିକ ସେକ୍ସ ଭିଡିଓ ସାମିଲର ନୂଆ ଖୁଲାସା ହୋଇଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଏହି ମାମଲାର ମାଷ୍ଟର ମାଇଣ୍ଡ ପାକିସ୍ତାନର କେନ୍ଦ୍ରୀୟ ମନ୍ତ୍ରୀଙ୍କ ପୁଅ। ଶାହବାଜ ସରିଫ କ୍ୟାବିନେଟରେ ସାମିଲ କେନ୍ଦ୍ରୀୟ ମନ୍ତ୍ରୀ ଚୌଧୁରୀ ତାରିକ ୱାସିମ ଚାମିଙ୍କ ପୁଅ ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ ଡ୍ରଗ୍ସ ଦେଇ ଅଶ୍ଳୀଳ ଭିଡିଓ ରେକର୍ଡ କରୁଥିଲା। ଏହା ମଧ୍ୟ ଦାବି କରାଯାଇଛି ଯେ ମନ୍ତ୍ରୀଙ୍କର ପୁଅ ବିଶ୍ୱବିଦ୍ୟାଳୟର ଶହ ଶହ ଛାତ୍ରୀଙ୍କୁ ଯୌନ ଶୋଷଣ କରୁଥିଲା। ତଦନ୍ତ ବେଳେ ପୋଲିସକୁ ବିଶ୍ୱବିଦ୍ୟାଳୟର କର୍ମଚାରୀଙ୍କଠାରୁ ପ୍ରାୟତଃ 5500 ସେକ୍ସ ଭିଡିଓ ମିଳିଛି। ଇସଲାମିଆ ବିଶ୍ୱବିଦ୍ୟାଳୟ ବାହାଲପୁର ସୁରକ୍ଷା ମୁଖ୍ୟ ମେଜର ଇଜାଜ ଶାହା ମଧ୍ୟ ସେକ୍ସ ଭିଡିଓ ଘଟଣାରେ ସାମିଲ ହୋଇଥିବାର କୁହାଯାଇଛି। କର୍ଣ୍ଣାଟକ କଲେଜ ଟଏଲେଟ୍ରେ କ୍ୟାମେରା ଲଗାଇଥିବା ତିନି ଜଣ ଛାତ୍ରୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଏଥି ନିମନ୍ତେ ବିଜେପି ପକ୍ଷରୁ ସିବିଆଇ ତଦନ୍ତ ଦାବି କରାଯାଇଛି। ଇଜାଜର ମୋବାଇଲ ଫୋନ୍ ବିଶ୍ଳେଷଣ କରିବା ପରେ କିଛି ଛାତ୍ରୀଙ୍କୁ ଡ୍ରଗ୍ସ ବିକ୍ରି ଏବଂ କିଣିବା ମାମଲାରେ ମଧ୍ୟ ଖୁଲାସା ହୋଇଥିଲା। ତଦନ୍ତରେ ଜଣାପଡ଼ିଥିଲା ଯେ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା 11 ଜଣ ଛାତ୍ରୀଙ୍କ ଅପରାଧିକ ରେକର୍ଡ ରହିଛି। ଏମାନେ ସମସ୍ତେ ନିଶା ସାମଗ୍ରୀ ଚାଲାଣ କରୁଥିବାର ସମ୍ପୃକ୍ତ ଅଛନ୍ତି। ଗ୍ଲୋବାଲ ଭିଲେଜ ସ୍ପେସ୍ର ଏକ ରିପୋର୍ଟରେ କୁହାଯାଇଛି ଯେ ମନ୍ତ୍ରୀ ଚିମା ତାଙ୍କ ପୁଅ ଭିଡିଓ ସାର୍ବଜନୀନ ହେବା ସ୍ଥଳରେ ସମ୍ଭାବିତ ରାଜନୈତିକ କ୍ଷତି ବାବଦରେ ମଧ୍ୟ ଚେତାବନୀ ଦିଆଯାଇଥିଲା। ଏହାପରେ ବି ମନ୍ତ୍ରୀ ତଦନ୍ତରେ ସାମିଲ ପୋଲିସ ଅଧିକାରୀଙ୍କ ସହ ସହଯୋଗ କରିଥିଲେ। ଏହାପରେ ବି ମନ୍ତ୍ରୀ ତଦନ୍ତର ସାମିଲ ପୋଲିସ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ଏବଂ କଥିତ ରୂପ ନିଜ ପୁଅକୁ ବଞ୍ଚାଇବା ପାଇଁ ସେମାନଙ୍କର ସହାୟତା ମାଗିଥିଲେ। ନିଜ ପୁଅକୁ ବଞ୍ଚାଇବା ପାଇଁ ଇଜାଜ ଶାହର ଗିରଫଦାରୀ ଏବଂ ଭିଡିଓ ଫଟୋ ଜବତ କରିବା ଚିମା ଦାବି କରିଥିଲା। ତେବେ ପୋଲିସ ଏହା ପୂର୍ବରୁ ହିଁ ଇଜାଜକୁ ଗିରଫ କରିନେଇଥିଲେ। ପାକିସ୍ତାନର ଖବରକାଗଜ ଡନ୍ ପୋଲିସ ରିପୋର୍ଟ ଆଧାରରେ ଲେଖିଛି ଯେ ବାହାଲପୁର ଇସଲାମିଆ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଏକ ଗୋଷ୍ଠୀ ନିଶାଦ୍ରବ୍ୟ ବିକ୍ରି ଏବଂ ଛାତ୍ରୀ ଏବଂ ଶିକ୍ଷୟିତ୍ରୀମାନେ ଯୌନ ଶୋଷଣରେ ସାମିଲ ଥିଲେ। ପୋଲିସ ବିଦ୍ୟାଳୟର ଅର୍ଥ ନିର୍ଦ୍ଦେଶକ ଅବୁ ବକର ଏବଂ ପରିବହନ ପ୍ରଭାରୀ ମହମ୍ମଦ ଅଲତାଫଙ୍କ ପୋଲିସ ବିଶ୍ୱବିଦ୍ୟାଳୟର ଅର୍ଥ ନିର୍ଦ୍ଦେଶକ ଅବୁ ବକର ଏବଂ ପରିବହନ ପ୍ରଭାରୀ ମହମ୍ମଦ ଅଲତାଫଙ୍କୁ ଗିରଫ କରିଛି। ବିଶ୍ୱବିଦ୍ୟାଳୟର ମୋଟ ତିନି ଜଣ କର୍ମଚାରୀଙ୍କୁ ହେଫାଜତକୁ ନେଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।